ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜୁନ୍ 2 ତାରିଖ, ଯିଏକି ଦେବଗୁରୁ ବୃହସ୍ପତି କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର ଚତୁର୍ଥ ଚରଣରେ ପ୍ରବେଶ କରିବେ। ଏହି ବୃହସ୍ପତି ଚଳନର କ'ଣ ରହିବ କର୍କଟ ରାଶିଙ୍କ ଉପରେ ବ୍ୟକ୍ତିମାନଙ୍କର କ'ଣ ରହିବ ଭାଗ୍ୟ, ତ ଚାଲନ୍ତୁ ଆଲୋଚନା କରିବା। ଆପଣଙ୍କର ଜନ୍ମ ବୃହସ୍ପତି, ଆପଣ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ତା ସହିତ ମଧ୍ୟ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନଥାଏ ଏଠି ବୋଲି ବନ୍ଧୁବାନ୍ଧବ ଆପଣଙ୍କଠାରୁ ଦୂରେଇ ଯିବାର ମଧ୍ୟ ଚାନ୍ସ ଅଛି। କଳିଯୁଗର ମନୁଷ୍ୟ ତ ସ୍ୱାର୍ଥପର, କିନ୍ତୁ ଜଣ ଜଣଙ୍କର ସ୍ୱାର୍ଥରେ ବାଧା ଆସିଲେ ମଣିଷ ମଣିଷଠୁ ଦୂରେଇ ଯାଏ। ତ ସେଇଭଳି ଘଟଣା ଘଟିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ। ତା ସହିତ ମଧ୍ୟ ଆପଣ କୌଣସି ଜାଗାରେ ଅଧିକ ଅର୍ଥ ନିୟୋଜନ କରନ୍ତୁ ନାହିଁ ବା ନିୟୋଜିତ କରନ୍ତୁ ନାହିଁ। ସନ୍ତାନର ସୁଖ ଆପଣଙ୍କ ପ୍ରତୀକ ହେବ। ଶରୀର ପ୍ରତି କେବେ ହେଲେ ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଯାହା କିଛି ସମସ୍ୟା ଅଛି ତାକୁ ତୁରନ୍ତ ପ୍ରତିକାର ଆପଣ କରନ୍ତୁ। ତା ସହିତ ବିଜନେସ୍ ଉପରେ ଉପର ତଳ ମଧ୍ୟ ହେବାର ସମ୍ଭାବନା ରହିଛି। ତା ସହିତ ଆପଣ ପ୍ରତିକାର ସ୍ୱରୂପ ଆପଣ ସେଇ ଜୁନ୍ 2 ତାରିଖ ଦିନ ହଳଦିଆ ଖେଚଡ଼ି କରି କିଛି ବାଣ୍ଟି ପାରିବେ। ତା ସହିତ ମଧ୍ୟ ଗୁରୁବାରକୁ ଗୁରୁବାର କିଛି ହଳଦିଆ କଦଳୀ ମଧ୍ୟ ବା ପାଚିଲା କଦଳୀ ମଧ୍ୟ ଆପଣମାନେ ଗରିବଙ୍କୁ ଦେଇପାରିବେ। ରୁଦ୍ରାକ୍ଷ ଆପଣ ରାଶି ଅନୁସାରେ ଧାରଣ କରିବା ପାଇଁ ଚାହୁଁଛନ୍ତି ଯଦି ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଅରିଜିନାଲ୍ ରୁଦ୍ରାକ୍ଷ ଆପଣ ପାଇପାରିବେ ପୋଷ୍ଟାଲ ମାଧ୍ୟମରେ। ତା ସହିତ ମଧ୍ୟ ଆପଣ ମନେ ରଖିଥାନ୍ତୁ, ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କଲେ ମିଳେ ଚମତ୍କାର ଫଳ। ଯଦି ଆପଣ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରିବା ପାଇଁ ଚାହାନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ଜୟ ଜଗନ୍ନାଥ, ଜୟ ପଞ୍ଚ।